Hi friends, welcome back to my channel Shrutiraj All Time. ଆଜି ଆମର ଭିଡ଼ିଓଟି ହେଉଛି ରୋଷେଇ ଉପରେ। ତ ଆଜି ଆମେ ମାଛକୁ ବେସର ଦେଇକି ତରକାରୀ ବନେଇବା। ଦେଖନ୍ତୁ, ମୁଁ ମାଛକୁ ଭାଜିକି ରଖିଦେଇଛି, ଆଳୁକୁ ମଧ୍ୟ ଭାଜିକି ରଖିଛି। ଏବଂ ମୁଁ କଢ଼େଇରେ ତେଲ ପକାଇବି। କଢ଼େଇରେ ଏବେ ମୁଁ ତେଲ ନେଇଯାଇଛି। ତାପରେ ଆମେ ଫୁଟଣ ପକାଇବା। ଫୁଟଣ ପଡ଼ିଗଲା। ତେଜପତ୍ର ସେପଟ ଅଛି, ଏବେ ଉଠିକି ଯାଇ ହେବନି, ମୁଁ ସେମିତି ଆଡ଼ଜଷ୍ଟ କରିଦେବି। ଏବେ ଆମେ ଦେବା ପିଆଜ। ପିଆଜ ପକାଇଲା ପରେ ଗ୍ୟାସ୍ ଟିକେ ବଢ଼େଇବି, ଜାଳ ଟିକେ ଅଧିକ ରହିବ। ଲୁଣ ଟିକେ ପଡ଼ିବ। ଲୁଣ ପକାଇଲେ ପିଆଜଟା ଶୀଘ୍ର ମଉଳିଯିବ, ମନେ ରଖନ୍ତୁ। ମୁଁ ବାଟଣ ବନେଇବି। କଞ୍ଚା ଲଙ୍କା ଦୁଇଟା ପକାଇଦେବେ, ଭଲ ସ୍ମେଲ୍ ଆସିବ। ପିଆଜ ମଉଳି ଆସିଲାଣି, ଆଉ ଟିକେ ମଉଳିବ। ପିଆଜ ଏକଦମ ରେଡ଼ି ହେଇଗଲାଣି। ମୁଁ ହଳଦୀ ପକେଇବି। ହଳଦୀ 1.5 ଚାମଚ, ଲଙ୍କାଗୁଣ୍ଡ 2 ଚାମଚ ଭଳି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି, କଲର୍ଟା ବହୁତ ରେଡ଼୍ ଆସୁଛି। ଏବେ ଆମେ ଏଥିରେ ଅଦା, ରସୁଣ, ଜିରା ବଟା ହେଇଥିବା ପେଷ୍ଟକୁ ପକାଇଦେବା। ଏଥିରେ ଏବେ କିଛି ମସଲା ବଟା ପାଣିକୁ ଦେଇଦେବା।
ଏବେ କିଛି ସମୟ ଛାଡ଼ିଦେବା ତାକୁ ଫୁଟିବା ପାଇଁ। ଏବେ ଏଥିରେ ଆମେ ଟମାଟୋ ପକାଇବା। ମସଲା ଲାଗିଯାଉଛି, ଆମେ ଆଉ ଟିକେ ପାଣି ଦେଇଦେବା ଏଥିରେ, ଟମାଟୋ ଭଲସେ ସିଝିନି। ଦେଖନ୍ତୁ, ମୁଁ ଆଉ କିଛି ପାଣି ଦେଇଦେଇଛି। ଭଲ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମସଲା ଏବେ ପୁରା ରେଡ଼ି ହେଇଗଲାଣି। ମୁଁ ଏଥିରେ ମେଥି ପତ୍ର ଦେଇନି। ଯଦି ଆପଣଙ୍କ ପାଖରେ ମେଥି ପତ୍ର ଆଭେଲେବୁଲ୍ ରହୁଛି, ତେବେ ମେଥି ପତ୍ର ବି ଏଥିରେ ଦେବେ। ତାର ବାସ୍ନାଟା ବହୁତ ଭଲ ଆସିବ, ସ୍ୱାଦ ବି ଲାଗିବ। ଆମେ ଗୁଣ୍ଡ ମସଲା ପକାଇବା। ମୁଁ ଏଥିରେ ଫିସ୍ ମସଲା ପକାଉଛି। କିଛି ଗରମ ମସଲା, ଏବଂ କିଛି କରି ପାଉଡ଼ର। ଏବେ ଆମେ ପକାଇବା ଧନିଆ ପାଉଡ଼ର। ଆଉ କିଛି କଲର୍ ବାଲା ଲଙ୍କା ଗୁଣ୍ଡ। ଯଦି ଆପଣମାନଙ୍କୁ ଆମ ରୋଷେଇ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଆଗେ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ହିଁ ଆମର ସବୁ ଭିଡ଼ିଓ ଆପଣ ଦେଖିପାରିବେ। ଆମ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ଆପଣ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ କେମିତି ଲାଗୁଛି ଆମର ଏ ଭିଡ଼ିଓ। ତ ଲାଇକ୍ ବି କରନ୍ତୁ, କମେଣ୍ଟରେ ଲେଖିକି ଜଣାନ୍ତୁ ଆମର ଏଇ ପ୍ରୋସେସ୍ରେ ଆପଣ ରୋଷେଇ କରୁଛନ୍ତି କି ନାହିଁ, କେମିତି ଲାଗୁଛି କେମିତି ନାହିଁ। ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଏବେ ଏଥିରେ ଆମେ ସୋରିଷ ବାଟଣକୁ ପକାଇଦେବା।
ଦେଖନ୍ତୁ, ଏଥିରେ ମୁଁ ସୋରିଷ ଆଉ ଜିରା ଲଙ୍କା ବାଟିଥିଲି। ଅଳ୍ପ କିଛି ପାଣି ଦେଇକି ଢାଙ୍କିଦେବା। ସୋରିଷ ବାଟଣକୁ ବେଶୀ କଷିବେନି, ପିତା ଲାଗିବ। ଖାଲି ଟିକେ ସନ୍ତୁଳିକି ପାଣି ଢାଳିଦେବେ, ନହେଲେ ସେଗୁଡ଼ା ପିତା ଲାଗିବ। ଦେଖନ୍ତୁ, ଆମର ସୋରିଷ ବାଟଣ ଏବେ ରେଡ଼ି ହେଇଗଲାଣି। ଆମେ ଏଥିରେ ଏବେ ଆଳୁ ପକାଇବା। କିଛି ଲୁଣ ବି ଦେବା ଝୋଳ ପାଇଁ। ମୁଁ ଆଗରୁ ଅଳ୍ପ ଦେଇଥିଲି। ଏବେ କିଛି ସମୟ ଏପଟ ସେପଟ କରି ଘାଣ୍ଟିବା, ତାପରେ ଆମେ ପାଣି ଦେବା। ଟିକେ ଭଲସେ ସୋରିଷ ମସଲାର ବାସ୍ନାଟା ଚାଲିଯିବା ଦରକାର, ନହେଲେ ଗ୍ୟାସ୍ କରିବ ଅଲଗା। ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଗଲାଣି। ଆମେ ଏବେ ପାଣି ଢାଳିବା। ଏଥିରେ ମୁଁ ଏବେ ପାଣି ଦେଇଦେଲି। ତାପରେ ଆମେ ୟାକୁ ଢାଙ୍କିଦେବା ଆଳୁ ସିଝିବା ପାଇଁ। ଫ୍ରେଣ୍ଡମାନେ, ଏବେ ତ 10-15 ମିନିଟ୍ ହେଇଗଲାଣି, ମୁଁ ଢଙ୍କେଇଲିଣି। ଏବେ ଖୋଲିକି ଦେଖିବା ସିଝିଛି କି ନାହିଁ ଆଳୁ। ଝୋଳ ତ ଏକଦମ ବହଳିଆ ହେଇଗଲାଣି। ଏବେ ଦେଖିବା, ଆଳୁ ବି ସିଝିଗଲାଣି। ଏବେ ମାଛ ପକାଇଦେବା ଆମେ। ଦେଖନ୍ତୁ, ମୁଁ ଏବେ ମାଛକୁ ପକେଇ ପୁରା ବୁଡ଼େଇ ସାରିଲିଣି ସେଥିରେ। ମାଛ ଟିକେ ଭେଦିବା ଦରକାର। ଏବେ ଆଉ ଟିକେ ଢଙ୍କେଇ ଦେବା। ଭଲସେ ଫୁଟିଲେ ତାକୁ ଖୋଲିଦେବା। ଦେଖନ୍ତୁ, ଏବେ ଆମର ମାଛ ତରକାରୀ ରେଡ଼ି ହେଇସାରିଲାଣି। ଆମେ ଏଥିରେ ଗରମ ମସଲା, ଜିରା ଗୁଣ୍ଡ ପକାଇବା। ଏବେ ଆମେ ଜିରା ଗୁଣ୍ଡ ପକାଇବା।
ଦେଖନ୍ତୁ, ଲିମିଟ୍ରେ ଜିରା ଗୁଣ୍ଡ ପକାଇବେ। ଜିରା ଗୁଣ୍ଡ ଅଧିକ ପଡ଼ିଗଲେ ପିତା ଲାଗିବ। ଆଉ ଟିକେ ଗରମ ମସଲା ପକାଇ ଫୁଟିଗଲା ପରେ ଖୋଲିଦେବା। ମୋତେ ତ ବହୁତ ଜୋରରେ ବାସ୍ନା, ବାସ୍ନା ତ ବହୁତ ଭଲ ଆସୁଛି। ଖାଇଲା ବେଳେ ଜଣାପଡ଼ିବ କେମିତି ଲାଗୁଛି। ମୋର ବି ରେଡ଼ି ହେଇଛି ମାଛ ତରକାରୀ। ଆପଣମାନେ ଏମିତି ବନାନ୍ତୁ ଘରେ। ବନେଇକି ଆର ଟେଷ୍ଟ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣେଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।